ମୁମ୍ବାଇ ନାଗପୁର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବା ଏକ ମିନି ବସ୍ ଏକ କଣ୍ଟେନରକୁ ଧକ୍କା ଦେବା ଫଳରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ତେବେ ମୋଟ 35 ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି। ଔରଙ୍ଗାବାଦର ଭାଇଜାପୁର ଅଞ୍ଚଳର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଏହି ଅଘଟଣ ଘଟିଥିଲା। ରାତି ପାଖାପାଖି 1:15 ସମୟରେ ଏହି ଦୁର୍ଘଟଣା ଘଟିଥିବା ପୋଲିସରୁ ସୂଚନା ମିଳିଛି। ତେବେ ଯାହା ସୂଚନା ମିଳିଛି, ମହାରାଷ୍ଟ୍ରର ଛତ୍ରପତି ସମ୍ଭାଜୀନଗର ଜିଲ୍ଲାର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ବସ୍ଟି ନାସିକ ଯାଉଥିଲା। ବସ୍ରେ 35 ଜଣ ଯାତ୍ରୀ ରହିଥିବା ବେଳେ ହଠାତ୍ କଣ୍ଟେନରକୁ ଧକ୍କା ଦେଇଥିଲା ବସ୍। ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୁମ୍ବାଇଠାରୁ ପାଖାପାଖି 350 କିଲୋମିଟର ଦୂରରେ ଅବସ୍ଥିତ ଭାଇଜାପୁର ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିଲା। ମୃତକଙ୍କ ମଧ୍ୟରେ ପାଞ୍ଚ ପୁରୁଷ, ଛଅ ମହିଳା ଓ ଜଣେ ନାବାଳିକା ରହିଥିବା ଜଣାପଡ଼ିଛି। ଆହତ ହୋଇଥିବା 23 ଜଣ ଯାତ୍ରୀଙ୍କ ମଧ୍ୟରୁ କିଛି ଛତ୍ରପତି ସମ୍ଭାଜୀନଗର ସରକାରୀ ହସ୍ପିଟାଲ, କିଛି ନାସିକ ଏବଂ କିଛି ପୁନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏ ଦୁର୍ଘଟଣା ପରେ ବସ୍ଟିର ଅଧିକାଂଶ ଅଂଶ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ପୀଡ଼ିତ ସବୁ ବୁଲଢାଣାର ପ୍ରସିଦ୍ଧ ସୈଲାନୀ ବାବା ଦରଗାହକୁ ତୀର୍ଥଯାତ୍ରା କରିବା ପାଇଁ ଯାଇଥିଲେ। ଏମାନେ ଘର ନାସିକକୁ ଫେରିଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ମୁମ୍ବାଇ ନାଗପୁର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ମର୍ମନ୍ତୁଦ ଦୁର୍ଘଟଣା। ଦ୍ରୁତଗତିରେ ଯାଉଥିବା ଏକ ମିନି ବସ୍ ଏକ କଣ୍ଟେନରକୁ ଧକ୍କା ଦେବା ଫଳରେ 12 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 23 ଜଣ ଆହତ ହୋଇଛନ୍ତି। ତେବେ ମୋଟ 35 ଜଣ ଦୁର୍ଘଟଣାର ଶିକାର ହୋଇଛନ୍ତି। ଔରଙ୍ଗାବାଦର ଭାଇଜାପୁର ଅଞ୍ଚଳର ସମୃଦ୍ଧି ଏକ୍ସପ୍ରେସ୍ ୱେରେ ଏହି ଅଘଟଣ ଘଟିଥିଲା। ରାତି ପାଖାପାଖି 1:15 ସମୟରେ ଏ ଦୁର୍ଘଟଣା ଘଟିଥିବା ପୋଲିସ କହିଛି। ବସ୍ରେ 35 ଜଣ ଯାତ୍ରୀ ରହିଥିବା ବେଳେ ହଠାତ୍ କଣ୍ଟେନରକୁ ଧକ୍କା ଦେଇଥିଲା ବସ୍। ଫଳରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 23 ଜଣ ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।